ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମାତାରାଣୀ। କେନ୍ତା ଅଛନ୍ ସମସ୍ତେ? ଇ ମୋର୍ ଭିଡ଼ିଓଟା ଛାଡ଼ବାର୍ ଲାଗି ଲେଟ୍ ହେଇଗଲା, କାଁଜେ ମୁଇଁ ଏଡ଼ିଟିଂ କରି ନି ପାରିଥାଇ। ତ ଚାଲନ୍ତୁ, ମୁଇଁ କେନ୍ତା କରି ପୂଜା କରିଥିଲି ଯେ ଏ ବିଷୟ ମୁଇଁ ଟିକେ କହେମି ଆଉ ଦେଖାମି। ଇଟା ସବୁ ମୁଇଁ ପୂଜା ସରଞ୍ଜାମ ଗୁରା ରେଡ଼ି କରି ପକେଇଥିଲି ନ, ଯେନ୍ତାକି ଫୁଲ୍, ବୋରପତର, ପିପିଲ ପତର ହେନ୍ତା କରିକିରି ରେଡ଼ି କରିଥିଲି। ଆଉ 108ଟା ଦୁବଲା ଲଟା ଆଉ 108ଟା ଅରୁଆ ଚାଉଲକେ ଏନ୍ତା ଫର୍ସା ପତର ଥି ଏନ୍ତା ସୂତା ଗୁଡ଼େଇକିରି ମୁଇଁ ଏଇଟା ରେଡ଼ି କରିଥିଲି। ଆଉ ଆପଣମାନଙ୍କର ଆଡ଼େ କେନ୍ତା କରସନ୍ ଯେ? ଆମର ଆଡ଼େ ତ ଏନ୍ତା କରସନ୍। ଆଉ ଫର୍ସା ପତରରେ ଦୋନା ବି ବନେଇଥିସନ୍ ଆମର ଆଡ଼େ। ଆଉ ଫର୍ସା ପତରରେ 7ଟା ଦୋନା ବନେଇକି ସେଥି ଯେତ୍କି ପ୍ରକାର ଯେନ୍ତା ଫଲମୂଲ ଯାହା ଯେତ୍କି ଦରକାର ଅଛି, ଯେ ଯେତ୍କି କରିପାରସି କହୁତ୍ ହେତ୍କି ମାନେ ରେଡ଼ି କରିକିରି ମୁଇଁ ଏଇଟା ଯୁଗାଡ଼ କରିଥିଲି। ଆଉ ଚନା ଆଉ ମୁଗ୍ ବି ଲାଗ୍ସି ଏଥି, ତ ସେଟା ବତୁରେଇକିରି ବି ହେଟା ରଖିଥିଲି ମୁଇଁ। ଆଉ ଯେନ୍ ଯେନ୍ଟା ଫଲମୂଲ ନି ଥାଇ ସେଟା ନାନୀ ଆନି ଦେଇଥିଲେ ତାପନେ ବି। ତ ଆମେ ଦୁହି ଜଣ ମିଶିକରି ପୂଜା କରିଥିଲୁ। ଆଉ ଏଖେନ୍ ତ ଲକଡାଉନ୍ ଟାଇମ୍ ଥିଲା ବେଲେ ଆମେ ଘରେ ହିଁ ପୂଜା କରିଥିଲୁ। ଦୁଆରେ ତ ହେତ୍କି ଜାଗା ନିନ ଆମର୍, ବେଲେ ଆମେ ଆମର୍ ଘରେ କରିଥିଲୁ। ତ ହେନ୍ତି ଇଏ ବଡ଼ଡାଲ୍ ଆଉ ପିପିଲ୍ ଡାଲ୍ ଏନ୍ତା ଗାଡ଼ି କରି ହେନ୍ତା ରଖିଥିଲି ମୁଇଁ, ସବୁ ରେଡ଼ି କରିଦେଇଥିଲି ହେନେ ପୂଜା କରବାର୍ ଲାଗି। ତ ଭିଡ଼ିଓଟା ଲମ୍ବା ହେଇଯିବା କହିକିରି କାଟି କାଟିକିରି ଏଇଟା ମୁଇଁ ଛୋଟ କରିକିରି ଦେଖେଇଛେଁ। ତ ଇ ପ୍ରକାରେ ମୁଇଁ ଏନ୍ତା ଫଲମୂଲଟା କାଟିକିରି ସବୁ ରେଡ଼ି କରିଥିଲି। ସବୁଥି ଏନ୍ତା ଖଣେ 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 ଏନ୍ତା ଦେଇକିରି କରିଥିଲି ଏନ୍ତି। ତାପରେ ନାନୀ ଆଉ ମୁଇଁ ଦୁହି ଜଣ ସବୁ ରେଡ଼ି କରିଥିଲୁ ଆଉ ପୂଜାରେ ବସିଗଲୁନ। ଆଉ ଲକ୍ଷ୍ମୀ ନାରାୟଣ ଫଟୋକେ ବି ମୁଇଁ ଏମିତି ରଖିଦେଇଥିଲି ହେଠାନ। ତାପରେ ଚନ୍ଦନ ଚୁନ୍ଦନା ଘାରିକିରି ମୁଇଁ ଏନ୍ତା ରେଡ଼ି କରିଦେଲି। ତାପରେ ନାନୀ ଇଟା କଲସ ମାନେ ସବୁ ରେଡ଼ି କରିକିରି କରିଦଉଛନ୍। ଇ ବ୍ରତଟା ମନ୍ଦିରରେ କରସନ୍ ଆଉ ମନ୍ଦିରରେ କଲେ ବହୁତ ବଢ଼ିଆ ଲାଗ୍ସି, କାଏଁଯେ କି ଗାଁ ସାରା ଆମର୍ ସମସ୍ତେ ଥିସନ୍ ହେଠାନେ। ଆଉ ଫାର୍ଷ୍ଟ ବର୍ଷଟା ମୁଇଁ ମନ୍ଦିରରେ କରିଥିଲି। ତାର୍ପରେ ତେ ଇଟା ଦୁଇଥର ହେଇଗଲା କୋଭିଡ଼ ଲାଗି ଏମିତି ଅଲଗା ଅଲଗା କରାହଉଛି। ଯିଏ ଯେନ୍ତା କରୁଛନ୍, ଯେନେ ଦୁଇ ଜଣ ତିନି ଜଣ ହେଇକିରି ହେନ୍ତା ସମସ୍ତେ ନିଜ ନିଜର ଘରେ ହେନ୍ତା କରୁଛନ୍। ଆଉ ଆମେ ବି ନାନୀ ଆଉ ମୁଇଁ ଏନ୍ତା କରିଥିଲୁ। ତାର୍ପରେ ନାନୀ ଏଇଟା ସବୁ ରେଡ଼ି କରିକିରି ରଖିଦେଲେନ ଆଉ ମୁଇଁ ବି ସବୁ ରେଡ଼ି କରି ପକାଲିନ। ତାର୍ପରେ ଏଇ କଲସ୍କେ ଟିକେ ନି ଚିତ୍ରି ଥାଇ ବେଲେ ଏଇଟା ମୁଇଁ ଅରୁଆ ଚାଉଳ ଗୁଣା ଥିଟା ଚିତ୍ରି ଦଉଛେଁ ଟିକେ। ତାର୍ ନାନୀ ତାଙ୍କର୍ ଇଏ ବି ନି ବାନ୍ଧିଥାଇନ, ଯେନ୍ ଚୁଡ଼ି ଆଉ ସୂତା ଯେନ୍ ବାନ୍ଧସନ୍ ସେଇଟା ଗଣ୍ଠି ପକଉଛନ୍। ତାପନେ ମୁଇଁ ତ ବାନ୍ଧି ପକେଇଥିଲି ନ ଆଉ ରଖିଥିଲି ସବୁଟା। ତାର୍ପରେ କଲସ୍ରେ ମୁଇଁ ଏଇଟା ଅରୁଆ ଚାଉଳ ଟିକେ ଟିକେ ପକେଇ ଦଉଛେଁ ଦୁହିଥି। ଆଉ ମାଲା ମାନକେ କଲସ୍ରେ ପିନ୍ଧେଇ ଦଉଛୁଁ, ଦୁହି ଜଣ ପିନ୍ଧେଇ ଦଉଛୁଁ। ତାର୍ପରେ ଦୁବଲା ଲଟା ଚଢ଼େଇଦେଲି। ନାନୀ ବି ଫୁଲ୍ ଆଉ ଦୁବଲା ଲଟା ତାପନେ ବି ଚଢ଼େଇଦେଲେ। ଆଉ ବୋରୋ ପତର ଟିକେ ଟିକେ ବି ଦୁଇ ଜଣ ଚଢ଼େଇଦେଲୁ। ଏନ୍ତା କରି ପହିଲେ ଆମେ କଲସ୍କେ ପୂଜା କଲୁ, ଯେନ୍ତାକି ସବୁନୁ ପହିଲେ କଲସ୍କେ ହିଁ ପୂଜା କରାଯିସି। ତାର୍ପରେ ମୁଇଁ ଲକ୍ଷ୍ମୀ ନାରାୟଣକେ, ମା ଲକ୍ଷ୍ମୀକେ ଦୁବଲା ଲଟା ଆଉ ଏମିତି ଅରୁଆ ଚାଉଳ ସବୁ ଅର୍ପଣ କଲି ଏନ୍ତା। ତାର୍ପରେ ମାଲା ବି ପିନ୍ଧେଇଦେଲି। ତାର୍ପରେ ଏନ୍ତା ଧୂପ୍ ଦୀପ୍ ଦେଖେଇକରି ଏମିତି ପୂଜା କଲୁ।
ରକ୍ଷା କରି। ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। ଶ୍ରୀକୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ ସଖା ଆପଣ, କୁହ ହେ ଜଗତ ଗୋସାଇଁ ଜଗତ ହିତେ ଦୟା କରି। କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ। ଶଙ୍ଖା ସିନ୍ଦୁର ବକ୍ଷ ହେବ, କୋଳରେ ଶିଶୁ ଖେଳୁଥିବ। ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ। ବୈଧବା ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ।
ନାନୀ ତ ଏତେ ଜୋରରେ ହୁଲହୁଲି ମାରି ଦେସନ୍ ଯେ ମୁଇଁ ତ ନି ପାରେ ହେନ୍ତି ମାରି କିଛି। ଚେଷ୍ଟା କର୍ସି ମାରବାର୍ ଲାଗି, ବାକି ନି ହୁଏ। ବାକି ବହୁତ ସୁନ୍ଦର ମାରସନ୍, ମାନେ ଜଣେ ହେଇକିରି ମାରସନ୍ ହେଲେ ବି ବହୁତ ଜଣ ମାରୁଛନ୍ ଲେଖି ଲାଗ୍ସି ଆଉ ଭଲ୍ ଲାଗ୍ସି ବି। ତ ଏନ୍ତା ଆମେ ହେନ୍ତି ସାତ ଭାଉର୍ ହେନ୍ତା କିନ୍ଦ୍ରିକିରି ଏନ୍ତି ପୂଜା ସାରିଥିଲୁ। ତାର୍ପରେ ଆମେ ଏଇଟା ସୂତାକେ ସାତ ଭାଉଁରେ କିନ୍ଦ୍ରି ଦଉଛୁଁ। ଭାଉଁରେ ତ କିନ୍ଦ୍ରି ନି ହୁଏ ବେଲେ ହେଇନେନ ଇ ପାଖେ ଜଣେ ଆଉ ସେ ପାଖେ ଜଣେ ହେନ୍ତା ଠିଆ ହେଲୁ ଦୁଇ ଜଣ, ଆଉ ସାତ ଭାଉଁର କରିକିରି ଏମିତି କିନ୍ଦ୍ରି ଦେଲୁ। ଏନ୍ତା କରି ଆମେ ପୂଜା ସାରିଥିଲୁ। ପୂଜା କରି ସାରିଲା ବାଦ ଏନ୍ତା ଆଇଲି ଆଉ ତାଙ୍କର ଗୋଡ଼ ଧୋଇଲି। ତାରପରେ ତାଙ୍କର ପାଦୁକା ପାନି ଟିକେ ଏମିତି ପିଇଲି। ତାରପରେ ଏନ୍ତା ଦୁବଲା ଲଟାକେ ସାତ ଥର ଏମିତି ଉତରେଇ ଦେଇଥିଲି। ଉତରାଲା ପରେ ଏମିତି ଚନ୍ଦନ ଆଉ ସିନ୍ଦୁର ଟିକେ ଲଗାଲି। ତାରପରେ ଦୀପକେ ଟିକେ ଦେଖେଇଦେଲି। ବ୍ରତ କେମିତି ବାନ୍ଧିଦେଲି।
ତାରପରେ ଏମିତି ମୁଡ଼ିଆଟେ ମାରଲି, ପ୍ରସାଦ ଟିକେ ତାଙ୍କେ ଏନ୍ତା ଖୁଆଲି ଆଉ ସେଥିର୍ ମତେ ଟିକେ ତାପନେ ବି ଖୁଆଇଦେଲେ। ତାରପରେ ମତେ ପାଏନ୍ ଟିକେ ପିଆଲେ। ଏନ୍ତା କରିକିରି ମୋର୍ ବ୍ରତକେ ମୁଇଁ ସାରିଥିଲି। ଇ ଭିଡ଼ିଓଟା ତ ଅପଲୋଡ଼ କରବାର୍ ଲାଗି ଟିକେ ଲେଟ୍ ହେଇଗଲା, ମୋର୍ କିଛି ପ୍ରୋବ୍ଲେମ୍ ଥିଲା, ହେଥିଲାଗି ମୁଇଁ କରି ନି ପାରଲି, ହେଥିଲାଗି ମତେ ମାଫ କରିଦେବେ। ତ ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।